ବିଦ୍ୟୁତ ହୁକ ପକାଇ ସରକାରୀ କାର୍ଯ୍ୟ କରିବା ସହିତ ସୂଚନା ଫଳକ ବିହୀନ ନଥାଇ ବିଳମ୍ବିତ ରାତିରେ ଚାଲିଛି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ। ଏହା ପୁଣି ଟେଣ୍ଡର କାର୍ଯ୍ୟ ନୁହେଁ, କେବଳ ସରକାରୀ ଦଳୀୟ କର୍ମୀକୁ ସନ୍ତୁଷ୍ଟ କରିବା ନେଇ ଆରମ୍ଭ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ସରକାର କାର୍ଯ୍ୟାଦେଶ ଥିବା ଅନୁମାନ ବେଳେ କାର୍ଯ୍ୟ ହୋଇଥିବା ସ୍ଥାନରେ ଜନସାଧାରଣଙ୍କ ପାଇଁ ନାହିଁ ବ୍ୟୟ ବରାଦ ଅଟକଳର ନାଗରିକ ସୂଚନା ଫଳକ। ଆମେ ଶୁଣିବାକୁ ପାଇଲୁ ଗ୍ରାମବାସୀଙ୍କଠାରୁ ଡିପାର୍ଟମେଣ୍ଟ କାର୍ଯ୍ୟାଦେଶ ଅଛି, କିନ୍ତୁ ସେହି ଗ୍ରାମର ଯୁବକ ଜଣେ କାମ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ବୁରୁପଡ଼ା ପଞ୍ଚାୟତରୁ ଆସିଛି ଅଭିଯୋଗ। ଦୁରୁପଡ଼ା ପଞ୍ଚାୟତର ପୁଢ଼ିଙ୍ଗି ଗ୍ରାମରୁ ଅଭିଯୋଗ କରିବା ସହ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଶିବ ପାତ୍ର, ପୋଡ଼ିଙ୍ଗ ଗାଁ ବାସିନ୍ଦା। ପ୍ରାୟ 10 ଘଣ୍ଟା ସମୟରେ ଜଣେ ଖୁଚୁରା କଣ୍ଟ୍ରାକ୍ଟର, ଯିଏକି କାଲି ଆସନ୍ତାକାଲି କାମ ଲଗେଇଥିଲେ, ଆମର ପାଠାଗାରର ନୂତନ କାର୍ଯ୍ୟ ଅର୍ଦ୍ଧ କାମଟାକୁ ପୁଣି ଥରେ ଷ୍ଟାର୍ଟ କରିଥିଲେ। ବହୁତ ଦିନ ହେଲା ବନ୍ଦ ଥିଲା, ସେଟାକୁ ଷ୍ଟାର୍ଟ କରିଥିଲେ। ଯେଉଁଟାକି ସେ ପାଖରେ ଗୋଟେ ସ୍କୁଲ ଅଛି, ସେଇଠୁ ହୁକ୍ ପକେଇକିରି ସେଇଠୁ ସେ ପୋଲ୍ କମ୍ବରୁ କରେଣ୍ଟ ଆଣିକି କାମ କରୁଥିଲେ। ଯାହାଫଳରେ କି ମୁଁ ହିଞ୍ଜିଳିକାଟୁ ଯାଇ ଆକାଶ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସାର୍ କ'ଣ ହେଇଛି, ସେ ଗୋଟେ ଇଲେକ୍ଟ୍ରି ଏଇଠୁ ହୁକ୍ ପକେଇକି ନିଆହେଉଛି, ଆପଣ ଏ ବିଷୟରେ କ'ଣ ଅବଗତ ଅଛନ୍ତି କି? ହେଲେ ସାର୍ କହିଥିଲେ କ'ଣ କାମ ହେଇଛି କି କ'ଣ ହେଇଛି ମୁଁ କିଛି ଜାଣିନି। ତ ମୁଁ ସେଇଟା ସାର୍ଙ୍କୁ କୋଶ୍ଚିନ୍ କରିଥିଲି, ସାର୍ ୱାର୍କ ଅର୍ଡ଼ର ତ ଆପଣଙ୍କ ନାଁରେ ଅଛି, ଆଉ ଆପଣ କେମିତି ଜାଣିନାହାନ୍ତି? ତ ସାର୍ କହିଲେ ମୁଁ ସେ ବିଷୟରେ କିଛି ଅବଗତ ନାହିଁ, ମୁଁ ଆପଣଙ୍କୁ ଆସନ୍ତାକାଲି ଜଣେଇବି। ଏତିକି କହିକି ଆମର ସେଇଟା କଲ୍ ରହିଯାଇଥିଲା। ପୁଣି ଥରେ ରାତି 11ଟା ସମୟରେ ମୁଁ ସେ ରାସ୍ତା ଦେଇକି ଯିବା ସମୟରେ ରାତି 11ଟା ସମୟରେ ସେ କଣ୍ଟ୍ରାକ୍ଟର ଆଉ ପ୍ଲାଇ ସେଣ୍ଟରିଂ ବାଲା ଦୁଇ ଜଣ ଯାକ ରାତି 11ଟା ସମୟରେ ସେଠି କାମ କରୁଥିଲେ। ସେଠି କାମ କରୁଥିଲେ ୟା ସେଠି କିଛି ଲଟକିବାଜି ହେଉଥିଲା ନା ସେଟା ମଦ ପିଉଥିଲେ ନା ସେଟା କ'ଣ ନା ଜୁଆ ଖେଳୁଥିଲେ, ସେ ବିଷୟରେ ଅବଗତ ନାହିଁ। ଆମେ ଯିବା ସମୟରେ 11ଟା ରାତିରେ ଗୋଟେ ଗଭର୍ଣ୍ଣମେଣ୍ଟ ଘର ଅଧା ବନାଇ ଅଛି, ସେଇଟା ସେ ବ୍ୟକ୍ତି ଜଣ ଥିଲେ। ଯେ ଏଥିଲାଗି ଆମେ ସେ ବ୍ୟକ୍ତି ଜଣ ସେଇଟା ରହିବାକୁ ଅସୁବିଧା ପ୍ରକଟ କରୁଛୁ। ସେ ବ୍ୟକ୍ତି ଜଣଙ୍କ ନାଁରେ ବିଗତ ଦିନରେ 5 5ଟି କ୍ରିମିନାଲ କେସ୍ ମଧ୍ୟ ରହିଛି, ଯାହାକୁ ଭାରତୀୟ ଜନତା ପାର୍ଟି ତାକୁ ଗୁଣ୍ଡା ଗର୍ଦି କରି ପଠେଇଛନ୍ତି। ଯେଇ ନାଁରେ ୱାର୍କ ଅର୍ଡ଼ର ଅଛି, ସିଏ ନିଜେ କାମ କରୁଛି ବୋଲି କହୁଛନ୍ତି, ହୁକ୍ ପକାଉଛନ୍ତି। ଆଜି ମଧ୍ୟ ଆମେ ଯାଇକି କହିବା ସମୟରେ ସେ କହିଥିଲେ କି ଯେ ମୁଁ ହୁକ୍ ପକେଇବି, ମୋର କିଏ କିଛି କହିପାରିବ ନାହିଁ, ହୁକ୍ ପକେଇ। ଆମେ କମ୍ପ୍ଲେନ୍ ଏଥିପାଇଁ କରୁଛୁ, ଏତେ ଏତେ ଗୁଡ଼ା କାମ ହେଇସାରିଲାଣି, କିନ୍ତୁ ସେଠି କରେଣ୍ଟର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆ ଅର୍ଥ ସେମାନେ ହୁକ୍ ପକେଇକି ହିଁ କାମ କରୁଛନ୍ତି। ଆଉ ମୁଁ ଆଜି ଗାଁ ଲୋକଙ୍କ ପାଖରୁ କିଛି ଶୁଣିବା ପାଇଁ ପାଇଲି, ସେ ଯେଉଁ ଗୁଣ୍ଡାବାଲା କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, ସେ ଜେଇଙ୍କ ସମ୍ମୁଖରେ କହିଛନ୍ତି ଯେ ମୁଁ ହୁକ୍ ପକେଇଥିଲି ଆଜ୍ଞା, ଆଉ ଆସନ୍ତା ଦିନରେ ମଧ୍ୟ ମୁଁ ପକେଇବି। ହଁ, ମୋର ଶୁଦ୍ଧ ଓଡ଼ିଆ ଲାଙ୍ଗୁଏଜରେ କହିବାକୁ ଗଲେ ମୋର କିଏ କିଛି ଡେସ୍ ମଧ୍ୟ କହିପାରିବ ନାହିଁ, ଏ ଭାଷା ବି ମଧ୍ୟ କହିଛନ୍ତି। ଆଉ ମୁଁ ଜେଇଙ୍କୁ ମଧ୍ୟ କୋଶ୍ଚିନ୍ କରିଥିଲି ଯେ ଆଜ୍ଞା ଯଦି ସେଠି କାମ ହେଇଛି, TPDSL ଅଫିସରୁ କ'ଣ ରିସିପ୍ଟ ଆଣା ହେଇଛି କି ଇଲେକ୍ଟ୍ରିସିଟି ଆଣିବାର, ତାର ତ ସେ ଉପରେ ଜେଇ କୌଣସି ପ୍ରକାର ଟିପ୍ପଣୀ ଦେଇପାରିନଥିଲେ। କାଲି ମୋତେ ଜେଇ ସମ୍ପୂର୍ଣ୍ଣ ରୂପେ କହିଥିଲେ ଯେ କାମ ହେଇଛି କି ମୁଁ ତ ଜାଣିନି କୌଣସି ପ୍ରକାର କାମ। ଜେଇଙ୍କ ନାଁ ୱାର୍କ ଅର୍ଡ଼ର ଅଛି, ଜେଇ ଜାଣିନାହାନ୍ତି କାମ ହେଇଛି ବୋଲି। ତ ସେଇଟା ଗୋଟେ କିଏ କରୁଛି ସେ କାମ? ଏଇଟା ବିଜେପିର ଗୁଣ୍ଡାଗର୍ଦି ବାହାର ଚାଲିଛି, ବିଜେପିର ଚୂନ ସରକାର ଚାଲିଛି, ବିଜେପି ଗୋଟେ ଗୁଣ୍ଡାକୁ ଗୋଟେ କଣ୍ଟ୍ରାକ୍ଟର ସଜେଇକି ଛାଡ଼ିଛନ୍ତି। ନିମ୍ନମାନର ତ କାମ ହେଉଛି, ଯଦି ନିମ୍ନମାନର କାମ ନ ହେଇଥାନ୍ତା ତାହେଲେ 11ଟା ରାତିରେ ହୁକ୍ ପକେଇ କାମ ହେଇନଥାନ୍ତା। ଯେହେତୁ ନିମ୍ନମାନର କାମ ହେଉଛି, ଆଗକୁ ଯଦି କିଛି ଭୁଷୁଡ଼ିବ ୟା ପଡ଼ିଯିବ ଛାତ, ଯଦି କିଛି ଲୋକ ଆହତ ହେବେ, କିଛି ଲୋକ ଜୀବନ ଯିବ, ଭଗବାନ ନ କରନ୍ତୁ କେବେ ଜୀବନ ଯାଉ ବୋଲିକି, ଯେଉଁ ଜୀବନ ଗଲା ତା ଉପରେ ସମ୍ପୂର୍ଣ୍ଣ ରୂପେ ଅଧିକାରୀମାନେ ହିଁ ଦାୟୀ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।